ବାଳିକାମାନଙ୍କ ପାଇଁ 400।
ଆରମ୍ଭ ହେଇଯାଇଛି, ଟ୍ରାକ୍ ଫେରି ରଖନ୍ତୁ, ଟ୍ରାକ୍ ଫେରି ରଖନ୍ତୁ। 400 ବୟସ୍କମାନଙ୍କ ଲଙ୍ଗ
ଯୋଉ ଗାର୍ଲସ ବା ବାଳିକାମାନେ ଏଇ ଲଙ୍ଗ ଜମ୍ପ ପ୍ରତିଯୋଗିତାରେ
ରଞ୍ଜିତ ଏବଂ ଆରମ୍ଭ ହେଇଯିବ। ତେଣୁ 10
ପ୍ରଥମ ପୁରସ୍କାର ରଞ୍ଜନ ସେଠୀ।
ଟ୍ରାକ୍ ଫେରି ରଖନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ତ ଆଜି ଫେବୃଆରୀ 13, ଆମର ଧୁଡ଼କୁ ସ୍ପୋର୍ଟସ୍। ଆଉ ବର୍ତ୍ତମାନ ଆମେ ବାହାରିଛେ ଧୁଡ଼କୁ ସ୍ପୋର୍ଟସ୍। ଆଉ ଆମର ପାଖାପାଖି ଏରିଆର ଗୋଟେ ବଡ଼ ସ୍ପୋର୍ଟସ୍, ଆଉ ସ୍ପୋର୍ଟ ବହୁତ ବଢ଼ିଆ ହୁଏ। ରାତିରେ 2-3 ଦିନ ଓଡ଼ିଆ ଅପେରା ପଡ଼େ, ଫ୍ରି ଅପେରା ଶୋ। ତ ବର୍ତ୍ତମାନ ଆମେ ସେଠାକୁ ବାହାରିଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେ ଧୁଡ଼କୁ ସ୍ପୋର୍ଟସ୍ ପଡ଼ିଆ ବୁଲେଇବାକୁ ନେବି ଆଉ କ'ଣ କ'ଣ ସବୁ ସେଠି ଖେଳ ହେଉଛି ଆଉ କେମିତି କ'ଣ ଯାତ୍ରା ହେଉଛି ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ମୋର ଚ୍ୟାନେଲରେ ଅପଲୋଡ଼ କରେ। ତ ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ବର୍ତ୍ତମାନ ଯିବା ଧୁଡ଼ୁକୁ ସ୍ପୋର୍ଟସ୍। ତ ଚାଲନ୍ତୁ ବର୍ତ୍ତମାନ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆଉ ଭାଉଜ ଆଉ ଭାଉଜର ଭଉଣୀ ଆଉ ଆମର ଛୋଟ ଛୋଟ ଦୁଇଟା ପାୟଲ ଆଉ ବାବୁ ଆସିଛନ୍ତି, ଆଉ ସେମାନେ ସ୍ପୋର୍ଟସ୍ କେମିତି ରେଡ଼ି ହେଉଛନ୍ତି ଦେଖିବା, ତାପରେ ଯାତ୍ରା ଯିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତୁମେ
ଚାଲ ରେ ପେଣ୍ଡରି ମାନେ।
ହାଇ, ସେ ରାଗିଛି ତାର ଜାମା।
କିଏ ରାଗି ହେଇଛି ଦେଖି?
ସୁଟଟା ବଢିଛି।
ଏଇ ପାଣ୍ଡରୁ, ଆମେ ଧୋତି ତଲଙ୍ଗ ପିନ୍ଧି ଯିବା, ସେ ଢାପୁଙ୍ଗ ଢାପୁଙ୍ଗ ନାଚିବେ ବେଳେ ନାଚିବା।
ସୁଟଟା ବଢିଛି, ଏଇଟା ଜାମା କହୁଛି ପିନ୍ଧିବି ନାଇଁ।
ତୁମର ରେଡି କାଇଁ?
ମନ ନାଇଁ ଯିବେ।
ବାସ୍, ଘରେ ଥାଉ। ଆମର ପେଣ୍ଡରି ନାନୀ ଦେଖି ଠୋଟଟା ଟିକେ ନାଲ ହେଇଛି ନା ନାଇଁ? ଏ ତେଲ ତ ତେଲ ହୁରେ ଖାଲି ଜର ଜପେଇ ଯାଉଛି ହାତାଡ଼େ ବି।
ହେଇଛି। ତେଲ ଲଗେଇଲା।
ହାଇ ଦେଖ ନା ହାତାଡ଼େ କେତିକି ଆସିଛି। ପାଣ୍ଡୁ ପାଣ୍ଡୁ ଭାଙ୍ଗ ତୁଇ ସେଟା ହୋଇ। ସେଟା ଦଡ଼ିଟା।
ଭିଡିଓ କରିକି ଆସିବି ଆଉ ଥରେ ଆସିବ, ରେଡି ହେଇଯାଅ।
ଓହୋ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆଉ କିଭଳି ଭାବରେ ପିଲାମାନେ ଯାତ୍ରା ସବୁ ଯାଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଧୁଡ଼ୁକୁ ଛକ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଧୁଡ଼କୁ ଛକ। ଆଉ ଏଇଟା ବର୍ତ୍ତମାନ ଗେଟ୍ ଆପଣମାନେ ଦେଖିପାରୁଥିବେ। ଏଇ ଭିତର ଦେଇକି ଆମେ ଧୁଡ଼କୁ ଗାଁ ଯିବା, ସ୍ପୋର୍ଟସ୍ ଦେଖିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଧୁଡ଼କୁ ଯାତ୍ରା, ଧୁଡ଼କୁ ସ୍ପୋର୍ଟସ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଲୋକମାନେ ସବୁ ଯାଉଛନ୍ତି। ଦେଖନ୍ତୁ, ଆଉ ବର୍ତ୍ତମାନ 3ଟା 3:30 ପାଖାପାଖି ହେଇଛି, କେତେ ମାତ୍ରାରେ ଭିଡ଼। ଆଉ ଏପଟେ ଆପଣମାନେ ଦେଖୁଥିବେ ପରିବା ଲାଇନ୍, ଆଉ ସେପଟେ ଆମେ ଯିବା ଯାତ୍ରା ସାଇଡ଼କୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେପଟେ ନେଇକି ଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଗୁପଚୁପ୍, ଚାଉମିନ, ଚାଟ୍ ଠେଲା ସବୁ ସୁନ୍ଦର ଭାବରେ ସଜେଇ ହେଇକି ଆଉ କମିଟି ଭାଇମାନଙ୍କର ମାନେ ଗାଇଡ଼ରେ ସବୁ ରାସ୍ତା ଛାଡ଼ିକି ଭଲ ଭାବରେ ବସିଛନ୍ତି। ଆଉ ଦେଖିପାରୁଥିବେ ପନିପରିବା ବହୁତ ମାତ୍ରାରେ ଆସିଛି। ଆଉ ଏପଟେ ଦେଖୁଥିବେ ଚାଉମିନ କିଭଳି ଭାବରେ ପ୍ରସ୍ତୁତ ହେଉଛି, ଆଉ କଷ୍ଟମର ସବୁ ଅପେକ୍ଷା କରିକି ବସିଛନ୍ତି। ଆଉ ଆଜି ତ ଜାଣିଥିବେ ଧୁଡ଼କୁ ସ୍ପୋର୍ଟସ୍, ଆଉ 2 ବର୍ଷ କରୋନା କଟକଣା ପରେ ଏ ବର୍ଷ ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ଦେଖିପାରୁଥିବେ ଆପଣମାନେ ଧୁଡ଼କୁ ସ୍ପୋର୍ଟସ୍। ଆଉ ତ ଆଉ କିଛି ସମୟ ପରେ ଆମେ ପଡ଼ିଆ ମଧ୍ୟକୁ ଯିବା। ତ ଦେଖନ୍ତୁ, ଆଉ ଚାଟ୍ ଚାଉମିନ ସବୁ ଷ୍ଟଲ୍ ସବୁ ଲାଗିଛି। ଆଉ କିଛି ସମୟ ପରେ ଭିଡ଼ ପୁରା ଜୋରଦାର ହେବ। ତ ଏପଟେ ଦେଖନ୍ତୁ ବମ୍ବେ ଲଡ଼ୁ ଆସିଯାଇଛି। ଆଉ ସ୍ପୋର୍ଟସ୍ ଗ୍ରାଉଣ୍ଡକୁ କେତେ ସୁନ୍ଦର ଭାବରେ ସଜେଇକିରି ରଖିଛନ୍ତି ପିଲାମାନେ। ଦେଖନ୍ତୁ ବାଘ ଭାଇ। ଆଉ ଏଇଭଳି ଭାବରେ ସ୍ପୋର୍ଟସ୍ ଆଜି ଚାଲୁ ହେବ। ତ ଭିଡ଼ ଆଉ କିଛି ସମୟ ପରେ ଭିଡ଼ ଆରମ୍ଭ ହୋଇଯିବ। ସେପଟେ ଦେଖନ୍ତୁ, ଖେଳ ମଧ୍ୟ କିଛି କିଛି ଆରମ୍ଭ ହେଇଗଲାଣି। ତ ଲଙ୍ଗ ଜମ୍ପ ବୋଧେ ଆରମ୍ଭ ହୋଇଯାଇଛି। ତ ଏପଟେ ଦେଖନ୍ତୁ, ଦର୍ଶକ କିଛି ମାତ୍ରାରେ ଅଳ୍ପ ଅଳ୍ପ ଆସିଛନ୍ତି। ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ। ତ ପାଖାପାଖି ବର୍ତ୍ତମାନ 3ଟା 3:30 ହେଇଛି, ଆଉ ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଏପଟେ କ'ଣ ସବୁ ଖେଳ ଆରମ୍ଭ ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଲମ୍ବ ଡିଆଁ ଖେଳ ଆରମ୍ଭ ହୋଇଯାଇଛି। ପିଲାମାନେ ସବୁ ଡିଆଁ ଡିଇଁ କରୁଛନ୍ତି। ଆଉ ବହୁତ ପ୍ରକାର ଖେଳ ରହିଛି, ମଜା ମଜା ଖେଳ ରହିଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତ ପ୍ରକାର ଖେଳ। ତ ଦେଖନ୍ତୁ, ପିଲାମାନେ ସବୁ ଡେଉଁଛନ୍ତି ଆଉ ଭଲେଣ୍ଟିୟର ଭାଇମାନେ ପଡ଼ିଆରେ ଖେଳକୁ ବହୁତ ସୁଚାରୁ ରୂପେ ପାଳନ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଆଉ କୁକୁଡ଼ା ଲଢ଼େଇ ପାଇଁ ପିଲାମାନେ ରେଡ଼ି ହେଇକି ଅଛନ୍ତି। ଆଉ ତା ସହିତ ଏପଟେ ଚାଲିଛି ଲମ୍ବ ଡିଆଁ ଖେଳ ବୟସ୍କ ଭାଇମାନଙ୍କ ପାଇଁ। ପିଲାଟିଏ ବାଲାନ୍ସ ହୋଇ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏପଟେ କୁକୁଡ଼ା ଲଢ଼େଇ ଆରମ୍ଭ ହେଇଯାଇଛି ଆପଣମାନେ। ଆଉ ଲେଡ଼ିଜ୍ ଭଲେଣ୍ଟିୟର, ଜେଣ୍ଟସ୍ ଭଲେଣ୍ଟିୟର ସମସ୍ତେ ମିଶିକି ଖେଳକୁ ବହୁତ ବଢ଼ିଆ ଭାବରେ ଦେଖୁଛନ୍ତି। ଆଉ କେଉଁ କୁକୁଡ଼ାକୁ କାତି ବାଜିଲା, କାହାକୁ ବାଜିଲା, କ'ଣ ହେଲା, ଦେଖନ୍ତୁ ପୁରା ପିଲା ଜୋରଦାର ହାମଲା କରୁଛନ୍ତି ଅନ୍ୟ କୁକୁଡ଼ାମାନଙ୍କୁ। ଆଉ ପଡ଼ିଆ ମଧ୍ୟରେ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ପଡ଼ିଆକୁ ସଜାଯାଇଛି। ଆଉ ଏପଟେ ଆପଣମାନେ ଷ୍ଟେଜ୍ ଦେଖିପାରୁଥିବେ, ସାଇଡ଼ରେ ରହିଲା ଷ୍ଟେଜ୍। ଏଇଠୁ ସବୁ ଆଲାଉନ୍ସିଂ ହେଉଛି। ଆଉ ଏଠି ଦେଖୁଥିବେ ଆପଣମାନେ, ଖେଳ ଚାଲିଛି ଲମ୍ବ ଡିଆଁ ଆଉ କୁକୁଡ଼ା ଲଢ଼େଇ ଜୋରଦାର ଚାଲିଛି। ଏପଟେ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ କୁକୁଡ଼ା ଅଛନ୍ତି, ବଡ଼ ବଡ଼ କୁକୁଡ଼ା ଅଛନ୍ତି। କିଭଳି ଭାବରେ ହାମଲା ହେବ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ବଡ଼ କୁକୁଡ଼ା ଛୋଟ କୁକୁଡ଼ାକୁ କାତି ମାରୁଛି। ତ ଏଇଭଳି ଭାବରେ ଖେଳ ଚାଲିଛି। ବର୍ତ୍ତମାନ ଫାଇନାଲ ହେଇ ଆସିଲାଣି।
କୁକୁଡ଼ା ଲଢ଼େଇ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପୁରା ଜୋରଦାର ଚାଲିଛି।
କୁକୁଡ଼ା ଲଢ଼େଇ ଦେଖିପାରୁଥିବେ, ଦୁଇ କୁକୁଡ଼ା କିଭଳି ଭାବରେ ଜୋରଦାର ହାମଲା ଚାଲିଛି।
ବହୁତ ଗୁଡ଼ାଏ ଖେଳ ରହିଛି।
ଆଉ ଗୋଟେ କୁକୁଡ଼ା ଅନ୍ୟ କୁକୁଡ଼ାକୁ କାତି ବଜେଇ ଦେଇଛି, ଆପଣମାନେ ଦେଖିପାରୁଥିବେ।
400 ମିଟର ବଏଜ ଗ୍ରୁପର ରନ୍ ରହିଛି।
ଆଉ କୁକୁଡ଼ା ଲଢ଼େଇ ତ ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ।
400 ମିଟର ଗାର୍ଲ ବିଭାଗର ଦୌଡ଼ ରହିଛି।
ଆଜିକାର ଏଇ ଧୁଡୁକୁ ସ୍ପୋର୍ଟସ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ବମ୍ ବ୍ଲାଷ୍ଟ ରହିଛି। ତାପରେ ଆଠଟା ରହିଛି।
ଆଉ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ତାପରେ ରହିଛି ଜିକେ ସାଧାରଣ ଜ୍ଞାନ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖେଳ ଚାଲିଛି। ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକ ବି ପୁରା ଭରପୁର ହେଇ ଆସିଲେଣି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ପଡ଼ିଆ ମଧ୍ୟରେ ଗୋଟେ ବଢ଼ିଆ ଭାବରେ ଷ୍ଟେଜ୍ ତିଆରି କରାହେଇଛି ଆଉ ମ୍ୟାଟ୍ ବି ପଡ଼ିଛି। ଆଉ ଷ୍ଟେଜ୍ ଦେଖନ୍ତୁ, ତା ସାମ୍ନାରେ ବହୁତ ସୁନ୍ଦର ଭାବରେ ହେଇଛି। ତ ମୁଖ୍ୟ ଅତିଥି ସବୁ ଜଣେ ଜଣେ କରି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆହେଇଛି, ସମସ୍ତେ ଆସିବେ। ତ କୁକୁଡ଼ା ଲଢ଼େଇ ଜମାରୁ ସରୁନାହିଁ। କୁକୁଡ଼ା ମାନେ ବହୁତ ହେଭି ହେଭି କୁକୁଡ଼ା ଅଛନ୍ତି, ଦେଖିପାରୁଥିବେ। ଆଉ କୁକୁଡ଼ା ଲଢ଼େଇ ସେଥିପାଇଁ ସମାପ୍ତ ହେଇପାରୁନି। ତ ଆଉ କିଛି ସମୟ ପରେ ହେଇଯିବ ତାହା ମଧ୍ୟ ଶେଷ। ତ ଷ୍ଟେଜଟା ପଡ଼ିଆ ମଧ୍ୟରେ ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ବି ଲଗା ହେଇଛି। ତା ଚାରିକଡ଼କୁ ଦେଖନ୍ତୁ, ଫୁଲ ଦାନି, ଫୁଲ କିଭଳି ଭାବରେ ସଜା ହେଇଛି ଫୁଲ ଦାନି ରଖିକି। ଆଉ ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ଅଧିକ ହିଁ ଟିକେ ଡେକୋରେସନ୍ ହେଇଛି ଧୁଡୁକୁ ସ୍ପୋର୍ଟସର। ଆଉ ତ ରାତିରେ ଅଛି ଆମର ଓଡ଼ିଆ ଯାତ୍ରା, ଅପେରା ଶୋ ଅଛି, ବାଲେଶ୍ୱର ଅପେରା, ଓଁ ଶ୍ରୀ ଅପେରା। ତ ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ହେଇକି ସ୍ପୋର୍ଟସ କାର୍ଯ୍ୟ ଆରମ୍ଭ ହେଇଛି ଆଉ ପଡ଼ିଆ ମଧ୍ୟରେ। ତ ଆଜି ସନ୍ଧ୍ୟାରେ ଯାତ୍ରା ଦେଖେଇବ ଓଁ ଶ୍ରୀ ଅପେରା ଷ୍ଟେଜରେ। ତ ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେଉଁ ମେନ୍ ଷ୍ଟେଜ୍ ଅଛି, ଷ୍ଟେଜ୍ ପଛପଟେ ଡାହାଣ ସାଇଡ଼କୁ ଆଉ ଅପେରା ପ୍ୟାଣ୍ଡେଲ ତିଆରି ହେଇଛି। ମୁଁ ତାର ଭିଡ଼ିଓ ରାତିରେ ଅଛି, ଦେଖେଇବି। ତ ଏପଟେ ଦେଖନ୍ତୁ, ପିଲାମାନଙ୍କର ଦୌଡ଼ ଖେଳ ଆରମ୍ଭ ହୋଇଯାଇଛି। ଛୋଟ ଛୋଟ 12 ବର୍ଷରୁ କମ୍ ପିଲାମାନଙ୍କ କିଭଳି ଭାବରେ ଜୋରଦାର ଦୌଡ଼ୁଛନ୍ତି। ତ ଏଇଟା ସିଲେକ୍ସନ୍ ରାଉଣ୍ଡ, ପିଲା ଯେହେତୁ ଅଧିକ ଅଛନ୍ତି। ଆଉ ଗୋଟେ ୟା ପରେ ରନିଂ ଅଛି, ତାପରେ ଫାଇନାଲ୍ ହେବ। ତ ଏଠୁ 4-5 ଜଣଙ୍କୁ ସିଲେକ୍ସନ୍ କରାହେବ। ଆଉ ତ ଏବେ ଆଉ ଗୋଟିଏ ସିଲେକ୍ସନ୍ ହେବ। ଏଇଟା ଦେଖନ୍ତୁ, ସ୍ପିଡ଼ ବଢ଼େଇ ଦିଆହେଲା, ପିଲାମାନେ ସବୁ ଦୌଡ଼ିଛନ୍ତି। ଆଉ ଏଇ ଭିତରୁ ଯେଉଁମାନେ ସିଲେକ୍ସନ୍ ହେବେ ଫାଇନାଲରେ ଯିବେ। ତ ଏଭଳି ଭାବରେ ଖେଳ ଚାଲିଛି। ଧୁଡୁକୁ ସ୍ପୋର୍ଟସର 35ତମ ଆଉ ବାର୍ଷିକ କ୍ରୀଡ଼ା। ଦେଖନ୍ତୁ, ଆନାଉନ୍ସ ଚାଲିଛି ସ୍ପୋର୍ଟସ ଭିତରୁ। ଆଉ ଏଇଟା ହେଉଛି ଧୁଡ଼ୁକୁର 35ତମ ବାର୍ଷିକ କ୍ରୀଡ଼ା। ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲ ରାଉଣ୍ଡ। ପିଲାମାନେ ପୁରା ଜୋରଦାର ଭାବରେ ଦୌଡ଼ୁଛନ୍ତି, ଦେଖିପାରୁଥିବେ। ଆଉ ଦର୍ଶକ ବି ଚାରିଆଡ଼େ ପୁରା ଫୁଲ୍ ଅଛନ୍ତି, ଦେଖୁଥିବେ।
Welcome, welcome, Singh Khuntia, welcome. ବର୍ତ୍ତମାନ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ଏହି ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଗଣେଶ ରାମ ସିଂ ଖୁଣ୍ଟିଆ। ସେ ଉପମାନ ଆମ ମଞ୍ଚରେ ଉପସ୍ଥିତ ହେଲେଣି।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମ MLA, Jashipur ବିଧାୟକ ମଙ୍ଗଲ ରାମ ସିଂ ଖୁଣ୍ଟିଆ ଆଉ ଆମର ଅନ୍ୟ ଅତିଥିମାନେ ସବୁ ଷ୍ଟେଜରେ ଅଛନ୍ତି। ଆଉ ଏପଟେ ଖେଳ ବି ଚାଲିଛି, ଦେଖିପାରୁଥିବେ ବାଳିକାମାନଙ୍କର ଲମ୍ବଡିଆଁ। ଆଉ ଦେଖନ୍ତୁ କିଭଳି ଭାବରେ ଲେଡ଼ିଜ୍ ମାନେ ସବୁ ଡେଉଁଛନ୍ତି। ଆଜିକାଲି ପୁଅ ଝିଅ ସମସ୍ତେ ସମାନ ଆଉ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସବୁ ପ୍ରକାର ଖେଳରେ ପୁଅମାନଙ୍କର ବି ଖେଳ ରହିଛି, ଝିଅମାନଙ୍କର ବି ଖେଳ ରହିଛି ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଖେଳ ଦେଖିକି। ଆଉ ତ ଦେଖନ୍ତୁ କିଭଳି ଭାବରେ ଡେଉଁଛନ୍ତି। ଆଉ ଓହୋ, ମିସ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଲେଡ଼ିଜ୍ ମାନଙ୍କର ଲଙ୍ଗ ଜାମ୍ପ, ବାଳିକାମାନଙ୍କର ଲମ୍ବଡିଆଁ। ଆଉ ୟା ପରେ ପରେ ବହୁତ ଆକର୍ଷଣୀୟ ଆକର୍ଷଣୀୟ ଖେଳ ରହିଛି ରାତିରେ ଆଉ ଅପେରା ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ବାଳକ ଭାଇମାନଙ୍କ ପାଇଁ ଆଉ ମଙ୍କି ଡ୍ୟାନ୍ସ ହେବ। ତ ମଙ୍କିମାନଙ୍କୁ ଲାଙ୍ଗୁଡ଼ ଦିଆଯାଉଛି, ଯେହେତୁ ମାନେ ମଣିଷ, ୟାଙ୍କର ଲାଞ୍ଜ ନାହିଁ, ତ ତାଙ୍କୁ ଲାଞ୍ଜ ଗୋଟେ ଗୋଟେ ଦିଆହେଉଛି। ଆଉ ଏମାନେ ସବୁ ପଛପଟେ ଲାଞ୍ଜ ତିଆରି କରିକି ଆଉ ଖେଳ ହେବ। ଆଉ ମଙ୍କି ଡ୍ୟାନ୍ସ ତ ଆପଣମାନେ ଦେଖିଥିବେ, ଆଗରୁ ଜାଣିଥିବେ ଯେ ଗୋଡ଼ରେ ଏବଂ ହାତରେ ଡେଇଁ ଡେଇଁକି ମୁହଁ ସାହାଯ୍ୟରେ ତାକୁ କାମୁଡ଼ି ଫଟେଇବେ ବେଲୁନ ଗୁଡ଼ା। ତ ଏପଟେ ଦେଖନ୍ତୁ, ପିଲାମାନେ ସବୁ ବାହାରକୁ ବାହାରି ଯାଉଛନ୍ତି। ଆଉ ଦର୍ଶକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ରହିଛି। ଆଉ ଚାରି ସାଇଡ଼୍ ପୁରା ଭିଡ଼ ହିଁ ଭିଡ଼ ରହିଛି। ଆଉ ଏ ବର୍ଷ କରୋନା ପରେ ପରେ ଧୁଡ଼ୁକୁର 35ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଦର୍ଶକ ପୁରା ଫୁଲ୍ ଅଛନ୍ତି, ଖଚାଖଚ ଭିଡ଼ ଅଛି। ଆଉ ବହୁତ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଜଣେ ପରେ ଜଣେ ଅତିଥି ଆସୁଛନ୍ତି ଆମର ଷ୍ଟେଜକୁ। ଆଉ ଏପଟେ ଦେଖିପାରୁଥିବେ ଭିଡ଼ କିଭଳି ଭାବରେ ଅଛି, ଛୋଟଠୁ ବଡ଼ ଆଉ ମା, ମାଉସୀ, କାକା, ଖୁଡ଼ି, ଦାଦା, ନାନା ସମସ୍ତେ ଆସିକି ଯାତ୍ରା ଉପଭୋଗ କରୁଛନ୍ତି। ଧୁଡ଼ୁକୁ ଏକ ବିରାଟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଆଉ ତଳେ ଦେଖିପାରୁଥିବେ ମଙ୍କି ଡ୍ୟାନ୍ସ ବା ମଙ୍କି ଡିଆଁର ଖେଳ ଆରମ୍ଭ ହେବ, ସେଥିପାଇଁ ପିଲାମାନେ ତଳେ ବସିଗଲେଣି। ଏପଟେ ଦେଖନ୍ତୁ, ବାଳିକାମାନଙ୍କର ଦୌଡ଼ ଖେଳ ଆରମ୍ଭ ହୋଇଯାଇଛି। ଆଉ ଚାରି ସାଇଡ଼ରେ ତା ସାଙ୍ଗକୁ ମଝିରେ ମାଙ୍କଡ଼ ଡିଆଁ ହେବ। ତ ଏଇଭଳି ଭାବରେ ଖେଳ ଚାଲିଛି। ଦେଖନ୍ତୁ, ଭଲେଣ୍ଟିୟର ଭାଇମାନେ ଆରମ୍ଭ କରିଦେଲେ ମଙ୍କି ଡିଆଁ ଖେଳ। ଆଉ କିଭଳି ଭାବରେ ମାଙ୍କଡ଼ମାନେ ଡେଉଁଛନ୍ତି ଦେଖନ୍ତୁ। ଆଉ ଡେଇଁକି ଇଏ ତା ଲାଙ୍ଗୁଡ଼, ସିଏ ତା ଲାଙ୍ଗୁଡ଼ କାମୁଡ଼ିକି ଫଟେଇବେ। ଲାଷ୍ଟରେ ଯେଉଁମାନେ ରହିଲେ ସେମାନେ ହେବେ ୱିନର୍। ତ ଦେଖିପାରୁଥିବେ କିଭଳି ଭାବରେ ମାଙ୍କଡ଼ମାନେ ସବୁ ଡେଉଁଛନ୍ତି। ତାଙ୍କର କାହାର ଲାଙ୍ଗୁଡ଼ ଶାଗୁଆ, କାହାର ଲାଙ୍ଗୁଡ଼ ନାଲି, କାହାର ପଛପଟ କଳା, କାହାର ପଛପଟ ନାଲି, କାହାର ପଛପଟ ହଳଦିଆ। ଆପଣମାନେ ଦେଖିପାରୁଥିବେ ବହୁତ ମଜାଦାର ଖେଳ ଆପଣମାନେ ଦେଖିପାରୁଥିବେ ମଙ୍କି ଡିଆଁ। ଦେଖନ୍ତୁ, ଭିତରେ ପୁରା ଧୂଳି ଉଡ଼େଇ ଦେଲେ ମଙ୍କିମାନେ ଡେଇଁ ଡେଇଁକି। ଯେଉଁ ବାଙ୍ଗିରିପୋଷିରେ ଦେଖିପାରୁଥିବେ ଆପଣମାନେ ଘାଟିରେ ମଙ୍କି, ତାଠୁ ବଡ଼ ବଡ଼ ମାଙ୍କଡ଼ ସବୁ ଅଛନ୍ତି ଆମର ଧୁଡ଼ୁକୁ ସ୍ପୋର୍ଟସ ପଡ଼ିଆ ମଧ୍ୟରେ। ବହୁତ ଆକର୍ଷଣୀୟ ଖେଳ, ବହୁତ ମଜାଦାର ଖେଳ। ଆଉ ମାଙ୍କଡ଼ମାନେ ପୁରା ଡେଇଁ ଡେଇଁକି ଖେଳୁଛନ୍ତି, ଦେଖିପାରୁଥିବେ। ଆଉ କିଛି ମାଙ୍କଡ଼ ବହୁତ ଚାଲାକ, ପଡ଼ିଆ ମଧ୍ୟକୁ ଜମାରୁ ଯାଉନାହାନ୍ତି, ପଡ଼ିଆ ଧାରେ ଧାରେ ଘୁରୁଛନ୍ତି। ଆଉ ଏଇଭଳି ଭାବରେ ପୁରା ଧୂଳି ଉଡ଼େଇକି ମଙ୍କି ଡ୍ୟାନ୍ସ ବା ମଙ୍କି ଡିଆଁ, ମାଙ୍କଡ଼ ଡିଆଁ ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦର୍ଶକ ଦେଖନ୍ତୁ, ଚାରିପଟୁ ଦେଖୁଛନ୍ତି। ମାଙ୍କଡ଼ମାନେ ପୁରା ଚାରିଟା ଗୋଡ଼ରେ ଡେଉଁଛନ୍ତି, ପୁରା ଚୁଡ଼ପି ଚୁଡ଼ପି ତାଙ୍କର ନାଚ ଚାଲିଛି। ଆଉ
MLA Jashipur ବିଧାୟକ ମଙ୍ଗଲ ସିଂ ଖୁଣ୍ଟିଆ।
ବାଳିକାମାନଙ୍କ ପାଇଁ।
ଆଉ ଆମର ଅତିଥିମାନେ ଯେଉଁ ଆସିଛନ୍ତି, ସେମାନେ ପଡ଼ିଆ ଚତୁଃପାର୍ଶ୍ୱରେ ବୁଲି ପାରୁଛନ୍ତି, ବୁଲୁଛନ୍ତି, ଆପଣମାନେ ଦେଖୁଥିବେ। ଆମର ବିଧାୟକ ଗଣେଶୀରାମ ଖୁଣ୍ଟିଆ ଆଉ ଡକ୍ଟର ଦୁଃଖବନ୍ଧୁ ମହାନ୍ତ, ବିରଞ୍ଚି ନାରାୟଣ ସାହୁ ଆଉ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଅତିଥି ମାନେ ଆମର ସବୁ ବୁଲୁଛନ୍ତି। ଏ ଭାଗବତ ଦାଦା ଦେଖନ୍ତୁ, ତାଙ୍କର ସିଏ ମଧ୍ୟ ବୁଲୁଛନ୍ତି। ଆଉ ଏପଟେ ମେଜର ଅଛନ୍ତି, ଆମର ଜିଲ୍ଲା ପରିଷଦ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ପଡ଼ିଆ ମଧ୍ୟରେ ଦେଖନ୍ତୁ, ବର୍ତ୍ତମାନ ବୋମା ବର୍ଷଣ ଖେଳ ହେବ। ତ ଝିଅମାନେ ସବୁ ଭିତରକୁ ପଡ଼ିଆ ମଧ୍ୟକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ବୋମା ବର୍ଷଣ ଖେଳ ଆଉ ବମ୍ ବ୍ଲାଷ୍ଟ ଖେଳ। ତ ଦେଖିବା ବର୍ତ୍ତମାନ କୋଉଠି ବମ୍ ପଡ଼ିଛି, ଟିକେ ଦେଖିନେବା। ଜିଡି ବାବୁ, ଟିକେ ହାଇ କରିଦିଅ। ଠିକ ଅଛି। ତ ଫ୍ରେଣ୍ଡସ୍, ଏଠି ଚାଲିଛି, ଦେଖିପାରୁଥିବେ ବୋମା ବର୍ଷଣ।
ବମ୍ ଗଲା, ଟିକେ ରେଷ୍ଟ ନିଅନ୍ତୁ।
ବର୍ତ୍ତମାନ ଚାଲିଛି ବୋମା ବର୍ଷଣ ଖେଳ, ଦେଖିପାରୁଥିବେ।
ବମ୍ ରିଜେକ୍ଟ ହେଇଯାଇଛି, ଫୁଟି ପାଇନି, ପୁଣି ଚାଲୁ ହେବ।
ବମ୍ ପଡ଼ି ନାହିଁ, ବମ୍ ପଡ଼ି ନାହିଁ।
କୋଉଠି ବୋମା ପଡ଼ିଛି? ଷ୍ଟାର୍ଟ।
ତ ଆପଣମାନେ ତ ଜାଣିଥିବେ ବୋମା ବର୍ଷଣ ଖେଳର ନିୟମ, କାଇଦା, କାନୁନ। ତ ସମସ୍ତେ ଚାଲୁଛନ୍ତି, ଦେଖନ୍ତୁ, ଛୋଟଠୁ ବଡ଼ ସମସ୍ତେ ବୋମା ବର୍ଷଣରେ ଭାଗ ନେଇଛନ୍ତି। ତ ଦେଖିବା ବର୍ତ୍ତମାନ କେଉଁଠି ବମ୍ ପଡ଼ିଛି ଆଉ କେଉଁ ଜାଗାରେ ଲୋକମାନେ ସବୁ ବାହାରୁଛନ୍ତି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ଆଉ ଆଜିକାର ଏଇ ଧୁଡୁକୁ ସ୍ପଟ।
ଶାଳଚୁଆ ବମ୍ ଦେଖିବା କେଉଁମାନେ ବାହାରୁଛନ୍। ତ ଏଇପଟେ ହେଲା ଶାଳଚୁଆ ଡ୍ୟାମ୍, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ହଉ, ବାହାରିଗଲା।
ବାହାରି ଯାଆନ୍ତୁ।
ଏତେ ଏକା ଥିଲ ନା ରେ ଡ୍ୟାମ୍ ଭିତରେ?
ଦେଖନ୍ତୁ, ଏଇଭଳି ଭାବରେ ଚାଲିଛି ଆଉ ବୋମ୍ ବର୍ଷଣ ଖେଳ। ଆଉ ବହୁତ ଲୋକଙ୍କ ଉପରେ ବୋମ୍ ପଡ଼ୁଛି ଆଉ ଲୋକମାନେ ବାହାରି ବି ଯାଉଛନ୍ତି। ଆଉ ଆମର ଏପଟେ ଦେଖିପାରୁଥିବେ, ଭଲେଣ୍ଟିୟର ଭାଇମାନେ ମଧ୍ୟ ପୁରା ଜୋସର ସହିତ ଖେଳକୁ ଆଗକୁ ନେଉଛନ୍ତି। ଆଉ ତ ଚାଲନ୍ତୁ, ଆଉ ଦେଖିବା ଆଉ ସବୁ କ'ଣ କ'ଣ ଖେଳ ରହିଛି ବୋମା ବର୍ଷଣ ଖେଳ ପରେ। ବୋମା ବର୍ଷଣ ଖେଳଟି ବହୁତ ମଜାଦାର ଖେଳ। ଆଉ ଯେଉଁ ଜାଗାରେ ବୋମ୍ ପଡ଼ିବ, ସେ ଜାଗାରେ ସମସ୍ତେ ଆଉଟ୍ ହେଇଯିବେ। ତ ଦେଖନ୍ତୁ, କିଭଳି ଭାବରେ କେତେ ମାତ୍ରାରେ ଲୋକ ଅଛନ୍ତି। ସବୁ ସମସ୍ତଙ୍କ ଉପରେ ବମ୍ ପଡ଼ି ପଡ଼ି ଆଉ ଶେଷରେ ସବୁ ଆଉଟ୍ ହେଇଯିବେ। ଶେଷରେ ଜଣେ ଦୁଇ ଜଣ ଆମର ୱିନର୍ ହେବେ। ତ ଦେଖିପାରୁଥିବେ, ଆଉ ଚାଲିଛି ବର୍ତ୍ତମାନ ସୁଦ୍ଧା ବୋମା ବର୍ଷଣ ଖେଳ। ଆଉ ଏପଟେ ରନିଂ ଆରମ୍ଭ ହୋଇଯାଇଛି, ଦେଖନ୍ତୁ ଆମର ବାଳକ ଭାଇମାନଙ୍କର। ପଡ଼ିଆ ଚତୁଃପାର୍ଶ୍ୱରେ ଚାରି ରାଉଣ୍ଡ ଦୌଡ଼ିବେ ପିଲାମାନେ। ତ ବହୁତ ବଢ଼ିଆ ଭାବରେ ଖଚାଖଚ ଭିଡ଼, ଦର୍ଶକମାନଙ୍କର ଉପସ୍ଥିତିରେ ଖେଳ ସବୁ ହେଉଛି। ବହୁତ ବଢ଼ିଆ ଲାଗୁଛି ଖେଳ। ଆଉ ଖେଳଟା ଏ ବର୍ଷ ଆମର ଧୁଡ଼ୁକୁର 35ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ତ ଦେଖନ୍ତୁ, ଆଉ ଏଇଭଳି ଭାବରେ ଖେଳ ସବୁ ଚାଲିଛି। ଆଉ ଅଳ୍ପ ରହିଯାଇଛନ୍ତି, ଦେଖିପାରୁଥିବେ, ବୋମା ବର୍ଷଣ ପାଇଁ। ଆଉ ତାପରେ ଖେଳଟି ସରିଯିବ, ସମାପ୍ତ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ, ଆମର ପ୍ରାଇଜ୍ ବିତରଣ ମଧ୍ୟ ଆରମ୍ଭ ହୋଇଯାଇଛନ୍ତି। ଆମର ମେଜର ସାର୍ ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଦେଉଛନ୍ତି ପ୍ରାଇଜ୍ ଆଉ ବାଳକ ଦୌଡ଼ର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଷ୍ଟେଜରେ ଆମର ଅତିଥିମାନେ ବସିଛନ୍ତି, ତଳେ ପ୍ରାଇଜ୍ ସବୁ ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ସରପଞ୍ଚ ଏକ୍ସ
ମାନେ ବର୍ତ୍ତମାନ ହେବ ଜିକେ ଟେଷ୍ଟ। ତ ଦେଖନ୍ତୁ, ପିଲାମାନେ ଆସିକି ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହେଇଗଲେଣି। ଆଉ ଏପଟେ ଆପଣ ଦେଖିପାରୁଥିବେ, ପେପର ଦିଆହେଇଛି, ସେପଟେ ପେପର ଦିଆହେଇଛି, ସେ ପେପରରେ ଯାଇକି ସେମାନେ ଉଠେଇବେ।
ଉଭୟ ବାଳକ ଏବଂ ବାଳିକାମାନଙ୍କର ଜିକେ ଟେଷ୍ଟ ଅଛି। ତ ଦେଖନ୍ତୁ, ବାଳକ ଭାଇମାନେ ଯେହେତୁ ଅଧିକ ଅଛନ୍ତି, ତାଙ୍କୁ ଗୋଟେ ସିରିଏଲ୍ କରିକି ଏପଟେ କ୍ୱେଶ୍ଚିନ୍ ପେପର୍ ରଖି ଦିଆଯାଇଛି। ସେମାନେ ଦୌଡ଼ିକି କ୍ୱେଶ୍ଚିନ୍ ପେପର୍ ନେବେ। ଯେଉଁମାନେ କି ପାଇବେ, ସେମାନେ ଏଥିରେ ଖେଳିବେ ବା ଅଂଶଗ୍ରହଣ କରିପାରିବେ। ଆଉ ଝିଅମାନଙ୍କୁ ତ ହାତରେ ହାତରେ ଦିଆହେଇଛି। ଦେଖନ୍ତୁ, ଦୌଡ଼ି ଆସିଲେ ସମସ୍ତେ ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ପେପର୍ ନେଇକି ଆଉ ଜିକେ ଟେଷ୍ଟରେ ଅଂଶଗ୍ରହଣ କରିବେ। ତ ଦେଖନ୍ତୁ, ସମସ୍ତେ ପଡ଼ିଆରେ ବସିଗଲେଣି। ଖେଳ ବର୍ତ୍ତମାନ ଆରମ୍ଭ ହୋଇଗଲା। ସବୁ କ୍ୱେଶ୍ଚିନ୍ ପେପର୍ ଦେଖନ୍ତୁ, କିଭଳି ଭାବରେ ଆନ୍ସର୍ ଦେଉଛନ୍ତି ପିଲାମାନେ। ଆଉ ପୁରା ଜୋରଦାର ଭାବରେ ଚାଲିଛି ଜିକେ ଟେଷ୍ଟ ଖେଳ। ଆଉ ସମସ୍ତେ ଲେଖିବାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଦେଖନ୍ତୁ, ବାଳିକାମାନେ ମଧ୍ୟ ବସିକି ଲେଖୁଛନ୍ତି।
ଆଉ ଜିକେ ଟେଷ୍ଟରେ ଅଂଶଗ୍ରହଣ କରିଛନ୍ତି, କ୍ୱେଶ୍ଚେନ୍ର ଆନ୍ସର୍ ଦେଉଛନ୍ତି। ତ ଦେଖିବା କେଉଁମାନେ ଫାଷ୍ଟ ସେକେଣ୍ଡ ହେଉଛନ୍ତି ଏଥିରେ। ଆଉ ଏପଟେ ଦେଖନ୍ତୁ, କ୍ୱେଶ୍ଚେନ୍ ପେପର ଆନ୍ସର୍ ସିଟ୍ ମାନେ ଆନ୍ସର୍ ଲେଖି ସାରିଲା ପରେ ପେପର ଦେଇ ସାରିଲେଣି ବାଳିକାମାନେ। ଆଉ ୟା ପରେ ପରେ ଚାଲିଛି ଏପଟେ ଏକ୍ଜାମ୍। ସେମାନେ ଲେଖି ସାରିଲେ ଆଉ ପେପର ଦେଇ ସାରିଲା ପରେ ତା'ର ରେଜଲ୍ଟ ବାହାରିବ। ଆଉ ଦେଖନ୍ତୁ, ଆମର ସମସ୍ତ ଭଲେଣ୍ଟିୟର ଚତୁଃପାର୍ଶ୍ୱରେ ବୁଲୁଛନ୍ତି ତାଙ୍କ ସାଙ୍ଗରେ ସାଙ୍ଗରେ। ଆଉ ଖେଳ ପୁରା ବଢ଼ିଆ ଭାବରେ ହେଉଛି। ଏପଟେ ପାୟଲ ବାବୁ ଆଉ ପାୟଲ ଆଉ ଆମର ବାବୁ କିଭଳି ଭାବରେ ମୋ ପାଖକୁ ଦୌଡ଼ି ଆସିଥିଲେ, ପୁଣି ଥରେ ଫେରିଗଲେ। ଆଉ ତ ଦେଖନ୍ତୁ, ଏଇଠି ଟିକେ ମଜା ଅଛି। ସିଏ ତ ଡେଇଁକି ପାରେଇଗଲା ବ୍ୟାରିକେଡ଼କୁ, ଇଏ ଆଉ ଜମା ଡେଇଁ ଆଉ ତା ଗୋଡ଼ ରହିଗଲା, ସିଏ ଆଉ ଡେଇଁ ପାରିଲାନି। ତ ଠିକ୍ ଅଛି, ଏପଟେ ଦେଖନ୍ତୁ, ବାଳିକା ଭଉଣୀମାନଙ୍କର ଦୌଡ଼ ଖେଳ ଆରମ୍ଭ ହୋଇଯାଇଛି। ଆଉ ଏପଟେ ବର୍ତ୍ତମାନ ଆକର୍ଷଣୀୟ ଖେଳ ଅଛି କଳସ ଦୌଡ଼।
କଳସ ଦୌଡ଼, କଳସ ଦୌଡ଼।
କଳସରେ ପାଣି ଭର୍ତ୍ତି କରିକି ମହିଳାମାନେ ଦୌଡ଼ିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି। ଆଉ ବର୍ତ୍ତମାନ 1600 ମିଟର ଦୌଡ଼ ଅଛି। ପଡ଼ିଆରେ 8 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ପୁରା ସଂଘର୍ଷମୟ ଖେଳ, ବଡ଼ ଖେଳ। ତ ଦେଖନ୍ତୁ, ଦୌଡ଼ ଆରମ୍ଭ ହେଇଗଲା, ପିଲାମାନେ ଦୌଡ଼ିଲେଣି। ଆଉ ଏଇଟା ବୋଧେ ଲାଷ୍ଟ ଖେଳ, ୟା ପରେ ଆଉ ସେମିତି ଖେଳ କିଛି ନାହିଁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ତା ପରଦିନ ନେକ୍ସଟ ଦିନ ବି 14 ତାରିଖ ମଧ୍ୟ ଖେଳ ଅଛି। ତ ଦେଖନ୍ତୁ, ଇଏ ଆମର ଜଣେ ସବସ୍କ୍ରାଇବର, ଆଉ ସେ ମୋ ପାଖକୁ ମୋତେ ଦେଖିକି ମୋ ପାଖକୁ ଆସିଛନ୍ତି, କହୁଛନ୍ତି ମୁଁ ଆପଣଙ୍କର ଭିଡ଼ିଓ ସବୁ ଦେଖେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଅତିଥିମାନେ ସବୁ ଷ୍ଟେଜରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରାଇଜ୍ ବିତରଣ ଅଛି। ଆଉ ୟା ପରେ ପରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ସେଇ ଅତିଥିଙ୍କ ସମେତ ଆଉ ଅଳ୍ପ ସମୟ ପରେ ଏଇଠି ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବା ପାଇଁ ଆମେ
ତ ଦେଖନ୍ତୁ, କିଛି ମାତ୍ରାରେ ଭାଷଣ ଅଛି, ତାପରେ ପ୍ରାଇଜ୍ ବିତରଣ ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ସମସ୍ତ ପ୍ରକାର ଖେଳାଳିକୁ ଦେଖିପାରୁଥିବେ, ଆମର ପ୍ରାଇଜ୍ ବିତରଣ ଆରମ୍ଭ ହୋଇଯାଇଛି। ସମସ୍ତ ଅତିଥିଙ୍କୁ ନେଇକି ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଟିକେ ଟିକେ ପ୍ରାଇଜ୍ ଦେଉଛନ୍ତି ସବୁ ଖେଳାଳିଙ୍କୁ। ଆଉ ଦେଖନ୍ତୁ, ଖେଳାଳିମାନେ ସବୁ ୱିନର ମାନେ ଅଛନ୍ତି, ଆଉ ଭଲେଣ୍ଟିୟର ମାନେ ଅଛନ୍ତି, ଆଉ ଦର୍ଶକମାନେ ବି ଅଛନ୍ତି।
ହଁ, 600 ମିଟର ଦୌଡ଼, 600 ମିଟର ଦୌଡ଼ ବର୍ତ୍ତମାନ।
ସମସ୍ତଙ୍କୁ ନେଇକି ପ୍ରାଇଜ୍ ବିତରଣ ରହିଛି। ଆଉ ତ ଦେଖିପାରୁଥିବେ ଆପଣମାନେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ କିଛି ଜଳଖିଆ କରିନେବା।
ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଆମେ ଚାଟ୍ ପାଖକୁ।
ଭାଇ, ଚାଟ 10 ଟଙ୍କା ଦିଅ।
ଭାଇର ଚାଟ୍ ବଢ଼ିଆ ଲାଗେ। ଆଉ ୟାକୁ ଆମେ ଖୋଜି ଖୋଜି ସବୁଦିନ ଆସୁ ତାଙ୍କ ପାଖରୁ ଚାଟ୍ ଖାଉ।
ସତରେ ରାଣ ଯେ 500 ଟଙ୍କା ହାରିଗଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦେଖା ହେଇଗଲା ପଡ଼ିଆ ମଧ୍ୟରେ ଆମର କଲେଜ ସାଙ୍ଗମାନେ, ଶରତ ବାବୁ, ନୀତିଶ ଚନ୍ଦ୍ର ବାରିକ, ଶରତ ବାବୁଙ୍କର ସାଙ୍ଗ। ତ ତାଙ୍କ ସହିତ ଟିକେ ଚାଟ୍ ଫାଟ୍ ନେଇନେବା। ତାପରେ ପଡ଼ିଆ ଛାଡ଼ିକି, ଧୁଡୁକୁ ଛାଡ଼ିକି ଘରକୁ ଯିବା। ତ ଦେଖନ୍ତୁ, ଚାଟ୍ କିଭଳି ଭାବରେ ହେଇଛି।
ଓ ପିଲେ।
ତ ଦେଖନ୍ତୁ, ଚାଟ୍ ବାଲା ପୁରା ବ୍ୟସ୍ତ ଅଛନ୍ତି ଚାଟ୍ ଦେବା ପାଇଁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ।
ବର୍ତ୍ତମାନ ଫ୍ରେଣ୍ଡସ୍, ବମ୍ ଫୁଟା ହବ। ଆଜିକାର ଧୁଡୁକୁ ଯାତ୍ରାର ଉଦଯାପନୀ ଉତ୍ସବ ଦେଖନ୍ତୁ। ଆଉ
ଇଟା ଫିଟା କିଛି ନାଇଁ ଦେଲ?
ଦେଇଛନ୍, ସେଇକା ଚେଙ୍କା ଦେଇଛନ୍।
ରହିବ ନା?
ଆଉ।
ରହିବ ନା ନାଇଁ କେଜାଣି?
ଜାରି ରହିଛି। ଭଲେଣ୍ଟିୟର ଟ୍ରାକ୍ ଫେରି ରଖନ୍ତୁ। 1600 ମିଟର ଦୌଡ଼ ପ୍ରତିଯୋଗିତା ଜାରି ରହିଛି। ଟ୍ରାକ୍ ଫେରି ରଖନ୍ତୁ, ଟ୍ରାକ୍ ଫେରି ରଖନ୍ତୁ। 1600 ମିଟର ଦୌଡ଼ ପ୍ରତିଯୋଗିତା ଜାରି ରହିଛି। ଭଲେଣ୍ଟିୟର।
ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଧୁଡ଼କୁ ସ୍ପଟ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଆଜି ପାଇଁ ଏତିକି। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କୁ ଆଉ ଥରେ ନୂଆ ଏକ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।